ଭାବରେ ମହାପ୍ରଭୁଙ୍କର କୃପାଲାଭ କରନ୍ତି। ତେବେ ଯାଉ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକରୁ ଆମେ ସାନ୍ଧ୍ୟ ଅଧିବେଶନର କଥା ଆରମ୍ଭ କରିବା। ବିଶେଷ ଭାବରେ ଯାହାକି ଶ୍ରୀମଦ୍ ଭଗବତ ଗୀତାର ୧୮ଦଶ ଅଧ୍ୟାୟ, ମୋକ୍ଷସଂନ୍ୟାସ ଯୋଗ। ୧୮ଦଶ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗର 24 ନମ୍ବର ଶ୍ଲୋକ ବିଶେଷ ଭାବରେ ଆମେ ଆବୃତ୍ତି କରିବା, ଯେହେତୁ ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ ଉପଦେଶ ଯାହା ଦେଇଛନ୍ତି ଗୀତା ମାଧ୍ୟମରେ, ଇଏ ହେଉଛନ୍ତି ସେଇ ଅନ୍ତିମ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗ ଏବଂ 24 ନମ୍ବର ଶ୍ଲୋକ, ଯତୁକାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ। ବିଶେଷ ଭାବରେ ସେଇ ଅପୂର୍ବ ଶ୍ଲୋକ, କାରଣ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏଠି ଆମେ ସେଇ ଯାହାକି ଏ ଶ୍ଲୋକଟି ଆବୃତ୍ତି କରିବା। ବିଷ୍ଣବେ ନମୋ ନମଃ। ନିୟତಂ ସଙ୍ଗରହିତ ମରାଗ ଦ୍ୱେଷତ କୃତମ୍ ଅଫଳ ପ୍ରେପ୍ସୁନା କର୍ମ ଯତତ ସାତ୍ୱିକ ମୁଚ୍ୟତେ। ୟା ଭିତରେ ସାତ୍ୱିକ କ'ଣ ଭଗବାନ କହିବାକୁ ଯାଇ ଏ ଶ୍ଲୋକଟି କହିଛନ୍ତି। କାରଣ ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ନିୟତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ହୋଇ ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଏ, ତାହାକୁ ସାତ୍ୱିକ କର୍ମ କୁହାଯାଏ। ବିଶେଷ ଭାବରେ ଏ ସାତ୍ୱିକ କର୍ମ ଏଥିପାଇଁ ହେଉଛି, ପ୍ରକୃତରେ ଆପଣମାନେ ଦେଖିବେ, ଆପଣମାନେ ଦେଖନ୍ତୁ, ଏଠି ଗୋଟିଏ ଇଏ ମଧ୍ୟ ଏକ ସାତ୍ୱିକ କର୍ମ। କାରଣ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକର ଅର୍ଥ ମଧ୍ୟ ଆମେ ଏଇଠି ପାଇଯାଉଛେ। ଶ୍ରୀମନ୍ଦିର ସମ୍ମୁଖରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ଏଠି କୀର୍ତ୍ତନ କରୁଛନ୍ତି। ଆଚ୍ଛା, ତ କୀର୍ତ୍ତନ କରିବା ହେଲା ତାଙ୍କର ଗୋଟେ ଅଭ୍ୟାସ। ସେ ହେଉଛନ୍ତି କୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ କରିବେ, ଫଳ କ'ଣ ମିଳିବ ତାଙ୍କର ସେଥିରେ ଚିନ୍ତା କିଛି ନାହିଁ। ଏହା ହିଁ ହେଉଛନ୍ତି ସାତ୍ୱିକ କର୍ମ। ତେଣୁ ଆମେ ଶ୍ରୀମଦ୍ ଭଗବତ ଗୀତାର ସେଇ ଶ୍ଲୋକକୁ ଆହୁରି ଆବୃତ୍ତି କରିବା। ନିୟତଂ ସଙ୍ଗରହିତ ମରାଗ ଦ୍ୱେଷତ କୃତମ୍ ଅଫଳ ପ୍ରେପ୍ସୁନା କର୍ମ ଯତ ସାତ୍ୱିକ ମୁଚ୍ୟତେ। ନିୟତି ଦ୍ୱାରା ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ନିୟତ ଏବଂ ତାକୁ ଶ୍ରଦ୍ଧାର ସହିତ କର୍ତ୍ତାପଣରେ ଅଭିମାନ ରହିତ ହେଇ ଫଳ ଇଚ୍ଛା ନକରି ନିର୍ଦ୍ୱନ୍ଦ୍ୱ ଭାବରେ ବିନା ଦ୍ୱେଷରେ ଯେଉଁମାନେ ସେ କର୍ମ କରନ୍ତି, ଶାସ୍ତ୍ରବିଧିର କର୍ମକୁ, ତାକୁ ସାତ୍ୱିକ କର୍ମ କୁହାଯାଏ। ତେଣୁ ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। କହିଲେ, ନିୟତମ ସଙ୍ଗରହିତ ମରାଗ ଦ୍ୱେଷତ କୃତମ୍ ଅଫଳ ପ୍ରସୁନା କର୍ମ ଯତତ୍ ସାତ୍ୱିକମୁଚ୍ୟତେ। ତେଣୁ ଏଇଭଳି ସାତ୍ୱିକ କର୍ମ କଲେ ଭଗବାନ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ଯେଉଁଗୁଡ଼ିକ ବିଧି ଦ୍ୱାରା ନିୟତ କର୍ମ ତାହା ହିଁ କରିବା, ତଦ୍ୱାରା ନିଶ୍ଚିତ ଆମର ମଙ୍ଗଳ ବି ହେବ। ନିୟତମ ସଙ୍ଗରହିତ ମରାଗଦ୍ୱେଷତେ କୃତମ୍ ଅଫଳ ପ୍ରସୁନା କର୍ମ ଯତତ୍ ସାତ୍ୱିକମୁଚ୍ୟତେ। ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ପ୍ରଣୀତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ହୋଇ ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଏ, ତାକୁ ସାତ୍ୱିକ କର୍ମ କୁହାଯାଏ। ତେବେ ଯାଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଜାଗାରେ ଆମେ ଆଜିର ଆଲୋଚନାକୁ ରଖିବା। ତେବେ ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଆସି କୀର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି।